ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଶିକ୍ଷକ ବନ୍ଧୁ, ଆଜି ଆସନ୍ତୁ ମୁଁ ଆପଣମାନଙ୍କୁ କହିବି ଯେ ଷଷ୍ଠ ଶ୍ରେଣୀରେ ଯେଉଁ ସାମାଜିକ ବିଜ୍ଞାନ ଅଛି, ଅର୍ଥାତ୍ ସାମାଜିକ ବିଜ୍ଞାନ କହିଲେ ଇତିହାସ ଭୂଗୋଳ ଯେଉଁ ଅଛି, ସେ ଷଷ୍ଠ ଶ୍ରେଣୀରେ ଇତିହାସ ଭୂଗୋଳରେ ପିଲାମାନଙ୍କର ଶିକ୍ଷଣ ଫଳାଫଳ କ'ଣ ସେ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ ରୂପରେ କହିବି ଏବଂ ଏହା ଆପଣଙ୍କର ଲେସନ୍ ନୋଟ୍ କରିବା ପାଇଁ ଦରକାରୀ ଏବଂ ଆପଣଙ୍କ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ରୂପେ ନିଶ୍ଚିତ ଦରକାରୀ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତେବେ ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ଚାଲନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ତ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ଷଷ୍ଠ ଶ୍ରେଣୀର ଇତିହାସ ଭୂଗୋଳରୁ ପିଲାର ଶିକ୍ଷଣ ଫଳାଫଳ କ'ଣ ହେଇପାରିବ। ସାଧାରଣତଃ ଏଇଠି ଦୁଇଟି ଜିନିଷ ଦିଆହେଇଛି, ଗୋଟେ ପ୍ରସ୍ତାବିତ ଶିକ୍ଷକ ଶୈକ୍ଷିକ କାର୍ଯ୍ୟଧାରା, ଆଉ ଗୋଟେ ହେଲା ଶିକ୍ଷାର୍ଥୀ ଶିକ୍ଷଣ ଫଳାଫଳ। ଶିକ୍ଷଣ ଫଳାଫଳ ମାନେ ପିଲାଟି ସେଇ ବିଷୟରୁ ବା ସେଇ ଷଷ୍ଠ ଶ୍ରେଣୀର କ୍ଲାସରୁ କ'ଣ ଶିଖିବ, ଆଉ ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା ହେଲା ସେ କ'ଣ କରିବ। ତେଣୁ ଏଠି କାମଟା କରିବ, ଏଠି ଶିଖିବ। ତ ମୁଁ ଗୋଟେ ସାଇଡ଼୍ ଡିସ୍କସନ୍ କରୁଛି କେବଳ ଶିକ୍ଷଣ ଫଳାଫଳ। ତ ସାଧାରଣତଃ ସେ ଷଷ୍ଠ ଶ୍ରେଣୀରୁ ପିଲାଟିଏ ଶିଖିପାରିବ କ'ଣ ନା, ପିଲାଟିଏ ଷଷ୍ଠ ଶ୍ରେଣୀରୁ ନକ୍ଷତ୍ର, ଗ୍ରହ, ଉପଗ୍ରହ ଯଥା ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ତେଣୁ ଏଗୁଡ଼ାକ ଆସିଗଲା ଭୂଗୋଳରେ। ପୃଥିବୀ ଗୋଟିଏ ଅନ୍ୟାନ୍ୟ ମହାକାଶିକ ପିଣ୍ଡ ଯେଉଁଥିରେ ଜୀବଜଗତ ତିଷ୍ଠି ରହିଛି, ସେଥିରେ ଜୀବମଣ୍ଡଳର ବିଭିନ୍ନ ବିଭାଗକୁ ଚିହ୍ନଟ କରିବ। ଇଏ ସବୁ ଭୂଗୋଳରେ ଆସିଲା। ତାପରେ ନେକ୍ସଟ ପଏଣ୍ଟ ହେଲା ଦିନ, ରାତି ଆଉ ଋତୁକୁ ପ୍ରଦର୍ଶନ କରିବ। ତାପରେ ପଏଣ୍ଟ ଆସିଲା ଯେ ଦିନ ଜାଣିବ, ରାତି ଜାଣିବ, ଋତୁକୁ ପ୍ରଦର୍ଶନ କରିବ। ତାପରେ ଆସିଲା ସମତଳ ଅଞ୍ଚଳ ବିଭିନ୍ନ ଦିଗ, ପୃଥିବୀ ମାନଚିତ୍ରର ବିଭିନ୍ନ ମହାଦେଶ ମହାସାଗରକୁ ଚିହ୍ନଟ କରିବ। ସେ ଯେଉଁ ମହାସାଗର ଆମର 5ଟି ମହାସାଗର, 7ଟି ମହାଦେଶ, ଏଗୁଡ଼ାକୁ ସେ ମାନଚିତ୍ରରେ ଚିହ୍ନଟ କରିବ। ତାପରେ ଆସିଲା ଗ୍ଲୋବ ଓ ପୃଥିବୀ ମାନଚିତ୍ର ଅକ୍ଷାଂଶ ଦ୍ରାଘିମା ଗୁଡ଼ିକୁ ଚିହ୍ନଟ କରିବ, ଯଥା ମେରୁ, ବିଷୁବରେଖା, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ଭାରତର ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ଭାରତର ଅନ୍ୟାନ୍ୟ ପଡ଼ୋଶୀ ଦେଶ ଗୁଡ଼ିକ ଚିହ୍ନଟ କରିବ। ତ ଭାରତ ବିଷୟରେ, ପୃଥିବୀର ଗ୍ଲୋବ ବିଷୟରେ ସେ ଜାଣିବ ଯେ ଗ୍ଲୋବ ଆଉ ସରି ପୃଥିବୀ ଏବଂ ଗ୍ଲୋବ ବିଷୟରେ ଜାଣିବ ଏବଂ ଆମ ଯେଉଁ ବିଭିନ୍ନ ରେଖା ଗୁଡ଼ିକ ସେ ସେଠି ଚିହ୍ନଟ କରିବ। ଭାରତ ମାନଚିତ୍ରରେ ଭାରତର ପ୍ରାକୃତିକ ଭୂମିରୂପ ଯଥା ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ମରୁଭୂମି ଇତ୍ୟାଦିକୁ ଚିହ୍ନଟ କରିବ। ଏସବୁ ଆସିଯାଉଛି ଆପଣଙ୍କର ଭୂଗୋଳରେ। ତାପରେ ଆସିଲା ପଡ଼ୋଶୀ ନିକଟସ୍ଥ ଅଞ୍ଚଳରେ ମାନଚିତ୍ର ଅଙ୍କନ କରି ସେଥିରେ ମାନଚିତ୍ରର ମାନ, ଦିଗ ଓ ବିଭିନ୍ନ ଭୂମି ରୂପକୁ ପ୍ରଚଳିତ ସଂକେତକୁ ବ୍ୟବହାର କରି ଦର୍ଶାଇବ। ତାପରେ ଆସିଲା ପରାଗ ସମ୍ପର୍କିତ ବିଭିନ୍ନ ଅନ୍ଧବିଶ୍ୱାସକୁ ସକାରାତ୍ମକ ଭାବରେ ନା ସମାଲୋଚନାତ୍ମକ ଢଙ୍ଗରେ ପରୀକ୍ଷା କରିବ। ଯେ ପରାଗ ସମ୍ପର୍କିତ ଯେଉଁ ବିଭିନ୍ନ ଅନ୍ଧବିଶ୍ୱାସ ଅଛି ସେ ବିଷୟରେ ସେ କ'ଣ କରିବ ନା ସେଗୁଡ଼ାକୁ ସେ ହେଉଛି ସମାଲୋଚନାମୂଳକ ଢଙ୍ଗରେ ପରୀକ୍ଷା କରିବ, ଠିକ୍ କି ଭୁଲ। ବିଭିନ୍ନ ଉତ୍ସ ଯେଟା ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଉତ୍ସକୁ ଚିହ୍ନଟ କରିବ, ସାମ୍ପ୍ରତିକ ଇତିହାସରେ ପୁନର୍ଗଠନ ନିମନ୍ତେ ସେମାନଙ୍କୁ ବ୍ୟବହାର ପ୍ରଦର୍ଶନ କରିବ। ତ ଶିକ୍ଷକ ବନ୍ଧୁ, ଏଇ ଯେଉଁ ପୂର୍ବରୁ ମୁଁ କହିଗଲି ପରାଗ ସଙ୍ଗମର ବିଭିନ୍ନ ରହିଲା ଯେଉଁ ଏଇଟା ସାଧାରଣତଃ ଏତିକି ପର୍ଯ୍ୟନ୍ତ ଗଲା ଭୂଗୋଳର ପାଠ, ଏତିକି ପର୍ଯ୍ୟନ୍ତ ସେ ଭୂଗୋଳରୁ ଶିଖିବ। ତାପରେ ଏଇଗୁଡ଼ା ଦେଖନ୍ତୁ ଇତିହାସରେ ଦେଇଛି ଯେ ବିଭିନ୍ନ ଉତ୍ସକୁ ଚିହ୍ନଟ କରିବ, ସାମ୍ପ୍ରତିକ ଇତିହାସରେ ପୁନର୍ଗଠନ ନିମନ୍ତେ ସେମାନଙ୍କୁ ବ୍ୟବହାରକୁ ବର୍ଣ୍ଣନା କରିବ, ଭାରତରେ ରେଖାଙ୍କିତ ମାନଚିତ୍ରର ପ୍ରସିଦ୍ଧ ଐତିହାସିକ ସ୍ଥାନ ଗୁଡ଼ିକ ଚିହ୍ନଟ କରିବ, ଆଦି ମାନବ ସଂସ୍କୃତିର ବିଶେଷ ଗୁଣାବଳୀକୁ ଚିହ୍ନଟ କରିବା ସହ ସେମାନଙ୍କର ବିକାଶ ସମ୍ପର୍କରେ ବର୍ଣ୍ଣନା କରିବ, ପ୍ରସିଦ୍ଧ ସାମ୍ରାଜ୍ୟ ଯଥା ବଂଶ ଯଥା ଅଶୋକଙ୍କ ଶିଳାଲିପି, ଗୁପ୍ତ ସମୟରେ ପ୍ରଚଳିତ ମୁଦ୍ରା, ପଲ୍ଲବମାନଙ୍କ ଦ୍ୱାରା ନିର୍ମିତ ମହାବଳୀପୁରମର ରଥ ମନ୍ଦିର ଇତ୍ୟାଦିର ଗୁରୁତ୍ୱପୂର୍ଣ୍ଣ ଅବଦାନ ଗୁଡ଼ିକୁ ତାଲିକା କରିବ। ଆଦିମ କାଳ ଯଥା ଶିକାର କରି ଜୀବନ ନିର୍ବାହ କରୁଥିବା ସମୟ, କୃଷିର ଆରମ୍ଭ, ସିନ୍ଧୁ ସଭ୍ୟତାର ପ୍ରଥମ ନଗରୀକରଣ ଇତ୍ୟାଦିର ବ୍ୟାପକ ବିକାଶ, ଗୋଟିଏ ସ୍ଥାନର ବିକାଶ ସହିତ ଅନ୍ୟ ଏକ ସ୍ଥାନର ସମ୍ପର୍କକୁ ମଧ୍ୟ ସେ ବର୍ଣ୍ଣନା କରିପାରିବ। ନେକ୍ସଟ ଆସିଲା ବିଭିନ୍ନ ସମୟରେ ସାହିତ୍ୟ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କର ଅବଦାନ, ବିଭିନ୍ନ ସମସ୍ୟା ଓ ଘଟଣାବଳୀ ଗୁଡ଼ିକୁ ବର୍ଣ୍ଣନା କରିପାରିବ। ତାପରେ ଆସିଲା ଭାରତର ବାହାରେ ବିଭିନ୍ନ ଅଞ୍ଚଳ ସହ ଧର୍ମ, କଳା, ସ୍ଥାପତ୍ୟ ଇତ୍ୟାଦି କ୍ଷେତ୍ରରେ ଭାରତର ସମ୍ପର୍କ, ଏହାର ଗୁରୁତ୍ୱକୁ ବର୍ଣ୍ଣନା କରିପାରିବ। ତାପରେ ଆସିଲା ଯେ ଭାରତର ସଂସ୍କୃତି ଓ ବିଜ୍ଞାନ ଯଥା ଜ୍ୟୋତିଷ ଶାସ୍ତ୍ର, ଭେଷଜ, ଗଣିତ ଏବଂ ଧାତୁ ସମ୍ପର୍କିତ ଜ୍ଞାନ ଆଦିର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ଦର୍ଶାଇ ପାରିବ। ଏଗୁଡ଼ା ସବୁ ସେ କରିପାରିବ, ଜ୍ୟୋତିଷ ଶାସ୍ତ୍ର, ଭେଷଜ ଶାସ୍ତ୍ର ଏଗୁଡ଼ା କରିବ। ବିଭିନ୍ନ ଐତିହାସିକ ବିକାଶ ସହିତ ସମ୍ପର୍କିତ ତଥ୍ୟର ସଂଶ୍ଳେଷଣ କରିବ। ଯେଉଁ ଐତିହାସିକ ଡେଭଲପମେଣ୍ଟ ହେଇଛି ସେସବୁ ତଥ୍ୟକୁ ସେ କ'ଣ କରିବ, ସଂଶ୍ଳେଷଣ କରିବ। ଆଦ୍ୟ କାଳ, ତାପରେ ନେକ୍ସଟ ପଏଣ୍ଟ ହେଉଛି ଆଦ୍ୟ କାଳରେ ବିଭିନ୍ନ ଧର୍ମ ଓ ଚିନ୍ତାଧାରାର ଧାରଣା, ମୂଲ୍ୟବୋଧ ଗୁଡ଼ିକ ବିଶ୍ଳେଷଣ କରିବ। ଯେଉଁ ଥିଲା ପୂର୍ବ କାଳର ଧର୍ମ, ଚିନ୍ତାଧାରା, ସେଗୁଡ଼ାକ ମୂଲ୍ୟକୁ ସେ ବିଶ୍ଳେଷଣ କରିବ। ନିଜ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାରର ମାନବୀୟ ବିବିଧତା ଗୁଡ଼ିକୁ ବର୍ଣ୍ଣନା କରିପାରିବ। ନିଜ ଚତୁଃପାର୍ଶ୍ୱରେ ଯେଉଁ ମାନବୀୟ ବିବିଧତା ରହୁଛି, ତାକୁ ମଧ୍ୟ ସେ ବର୍ଣ୍ଣନା କରିପାରିବ। ନିଜ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ବିବିଧତା ପ୍ରତି ଉତ୍ତମ ମନୋବୃତ୍ତି ପ୍ରକାଶ କରିବ। ଯେ ଯେଉଁ ଭେରାଇଟି ସେ ଦେଖୁଛି ନିଜ ଚତୁଃପାର୍ଶ୍ୱ, ତାକୁ ସେ କ'ଣ କରିପାରିବ? ଉତ୍ତମ ମନୋବୃତ୍ତିର ବିକାଶ କରିପାରିବ। ବିଭିନ୍ନ ପ୍ରକାରର ପକ୍ଷପାତିତା, ଭେଦଭାବକୁ ଚିହ୍ନଟ କରିବ ଏବଂ ପକ୍ଷପାତିତା ପ୍ରକୃତି ଆଉ ଉତ୍ସକୁ ବୁଝିବ। କାହିଁକି ଭେଦଭାବ ହେଇଛି, ଭେଦଭାବର ପ୍ରକୃତି କ'ଣ, ଉତ୍ସକୁ ସେ ବୁଝିପାରିବ। ଅନ୍ୟମାନଙ୍କୁ ସୁସ୍ଥ ଭାବେ ଆଚରଣ ପ୍ରଦର୍ଶନ କରିବା ନିମନ୍ତେ ବିଭିନ୍ନ ପ୍ରକାରର ସମତା ଅସମତା ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବ। ଯେ ଅନ୍ୟମାନଙ୍କୁ ସୁସ୍ଥ ଭାବେ କାହାକୁ କିଭଳି ଆଚରଣ ଦିଆଯିବ, ତ ସେଭଳିଆ ସମତା ଅସମତା ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବ। ବିଭିନ୍ନ ସ୍ତରରେ ସରକାର ଚିହ୍ନଟ କରିବେ, ଯଥା ଆଞ୍ଚଳିକ, ରାଜ୍ୟ, କେନ୍ଦ୍ର ସ୍ତର। ଏଇ ସରକାର ଚିହ୍ନଟ କରିପାରିବ, ଆଞ୍ଚଳିକ ସ୍ତରରେ ସରକାର, ରାଜ୍ୟ ସ୍ତରରେ ସରକାର, କେନ୍ଦ୍ର ସ୍ତରରେ ସରକାର, ଏଗୁଡ଼ାକୁ ସେ ଜାଣିପାରିବ। ଯେପରି ଆପଣଙ୍କର ଦେଖିବେ ଯେ ଥାଏ ଯେ ବିଭିନ୍ନ ପ୍ରକାର ରହୁଛି ଯେ ଆମର ଯେଉଁ ଜିଲ୍ଲା ସ୍ତରରେ ଆମର ସରକାର କିଏ ଯେଉଁ ରହୁଛନ୍ତି, MLA କି MP, କିଏ ଆପଣଙ୍କର ରାଜ୍ୟ ସ୍ତରରେ ରହିଲେ ରାଜ୍ୟପାଳ କି ମୁଖ୍ୟମନ୍ତ୍ରୀ, ତାପରେ ଦେଶ ସ୍ତରରେ ରହିଲେ ହେଉଛି କିଏ ନା ଆପଣଙ୍କର ଗଲା ପ୍ରଧାନମନ୍ତ୍ରୀ, ଏଗୁଡ଼ାକୁ ସେମାନେ ଜାଣିବେ। ତାପରେ ଆସିଲା, ତେଣୁ ସେ କହିଲା ଆଞ୍ଚଳିକ ବିଭିନ୍ନ ସ୍ତରରେ ସରକାର ଚିହ୍ନଟ କରିବେ, ଯଥା ଆଞ୍ଚଳିକ, ରାଜ୍ୟ, କେନ୍ଦ୍ର ସ୍ତର। ତାପରେ ଆସିଲା ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗ୍ରାମାଞ୍ଚଳ, ସହରାଞ୍ଚଳରେ ସ୍ଥାନୀୟ ସରକାରୀ ସଂସ୍ଥାର କାର୍ଯ୍ୟକଳାପ ବର୍ଣ୍ଣନା କରିବେ। ଯେ ଯେଉଁ ଏଜୁକେସନ୍ ଆଉ ହେଲ୍ଥ ଡିପାର୍ଟମେଣ୍ଟ ପାଇଁ ଗ୍ରାମାଞ୍ଚଳ, ସହରାଞ୍ଚଳ ସ୍ଥାନୀୟ ସରକାରୀ ସଂସ୍ଥାର କାମ କ'ଣ, ସେଗୁଡ଼ାକ ସେମାନେ ଜାଣିବେ। ଗ୍ରାମାଞ୍ଚଳ, ସହରାଞ୍ଚଳ ବିଭିନ୍ନ ପ୍ରକାର ବୃତ୍ତି ଉପଲବ୍ଧି ନିମନ୍ତେ କେଉଁ ସବୁ କାରଣ ଗୁଡ଼ିକ ଦାୟୀ, ତାହା ବର୍ଣ୍ଣନା କରିବେ। ଯେ ଆମେ ଯେଉଁ ବିଭିନ୍ନ ପ୍ରକାର କାମ କରୁଛେ, ବିଭିନ୍ନ ବୃତ୍ତି ଅଛି, ସେଗୁଡ଼ା ଯେଉଁ ସବୁ କାରଣ ଗୁଡ଼ିକ ଦାୟୀ ତାହା ବର୍ଣ୍ଣନା କରିବେ। ତ ଏଇଭଳି ଆମର ଆସିଗଲା, ଏଇଠି ବହୁତ ଗୁଡ଼ା ପଏଣ୍ଟ ଏମିତି ଆସିଗଲା ଯେ ଇଏ ହେଉଛି ସାଧାରଣତଃ କ୍ଲାସ୍ 6ର ଶିକ୍ଷଣ ଫଳାଫଳ ବା ଲର୍ଣ୍ଣିଂ ଆଉଟକମ୍ସ। ସେରକ ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା ତା ପାଇଁ କ'ଣ ହେଲା ନା ପୃଥିବୀର ଗତିକୁ ବୁଝିବା ନିମନ୍ତେ ରେଖାଚିତ୍ର, ନମୁନା, ଦୃଶ୍ୟ ସବୁ ସାମଗ୍ରୀର ବ୍ୟବହାର କରିବ। କିଏ କରିବ ନା ଟିଚର କରିବା ସହିତ ପିଲାଟିଏ କରିପାରିବ। ଜ୍ୟୋତିଷ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ଘଟଣାବଳୀକୁ ବୁଝିବା ପାଇଁ ବାପା ମା, ଶିକ୍ଷକ, ଗୁରୁଜନମାନଙ୍କ ତତ୍ତ୍ୱାବଧାନରେ ତାରା, ଗ୍ରହ, ଉପଗ୍ରହ, ସୂର୍ଯ୍ୟପରାଗ, ଚନ୍ଦ୍ର ଅନୁଧ୍ୟାନ କରିବ। ସେ ଅନୁଧ୍ୟାନ ଅକ୍ଷାଂଶ ଓ ଦ୍ରାଘିମା ବୁଝିବା ପାଇଁ ଗ୍ଲୋବର ବ୍ୟବହାର କରିବ। ମାନେ ଏଇଟା ସବୁ ପିଲାକୁ କରାଯିବ ଦଳଗତ ଭାବରେ ବା ଯୋଡ଼ିରେ କରେଇଲେ ସେ ଯାଇ କ'ଣ କରିବ ନା ହେଉଛି ଏଇ ଯେଉଁ ତାର ଲର୍ଣ୍ଣିଂ ଆଉଟକମ୍ସ ଗୁଡ଼ାକୁ ସିଏ ବ୍ୟବହାର କରିପାରିବ। ଆମ ପ୍ରସିଦ୍ଧ ସ୍ଥାନ ଶିକାର କରି ଖାଦ୍ୟଦ୍ରବ୍ୟ ଉତ୍ପାଦନ କରି ଜୀବିକା ନିର୍ବାହ କରୁଥିବା ଅଧିବାସୀଙ୍କର ସ୍ଥାନ, ହରପ୍ପା ସଭ୍ୟତା, ଜନପଦ, ମହାଜନପଦ, ସାମ୍ରାଜ୍ୟ, ବୁଦ୍ଧ ମହାବୀରଙ୍କ ଜୀବନ ସହ ସମ୍ପୃକ୍ତ ଘଟଣାବଳୀ ସ୍ଥାନ, କଳା ଓ ସ୍ଥାପତ୍ୟ ଭାରତ ବାହାରେ ଥିବା ବିଭିନ୍ନ ସ୍ଥାନ ଯାହା ସହ ଭାରତର ଯୋଗାଯୋଗ ଥିଲା ସେଗୁଡ଼ିକ ଚିହ୍ନଟ କରିବା ନିମନ୍ତେ ମାନଚିତ୍ର କାର୍ଯ୍ୟ ଗ୍ରହଣ କରିପାରିବ। ତେଣୁ ଏଠି କ'ଣ କରିବ, ଗୋଟେ ସାଇଟ୍ର ଦେଉଛି କାମ ଏବଂ ଆଉ ଗୋଟେ ସାଇଟ୍ର ଦେଲା ଶିକ୍ଷଣ ଫଳାଫଳ। ତ ଶିକ୍ଷକ ବନ୍ଧୁ, ମୁଁ ଆପଣଙ୍କୁ କହିଲି ଷଷ୍ଠ କ୍ଲାସ୍ରେ ଥିବା କେବଳ ଶିକ୍ଷଣ ଫଳାଫଳ ଗୁଡ଼ିକୁ ଏବଂ ଏଗୁଡ଼ିକ ଆପଣଙ୍କ ପାଇଁ ଦରକାରୀ ଏବଂ ଶୈକ୍ଷିକ କାର୍ଯ୍ୟଧାରା ମଧ୍ୟ ଦରକାରୀ, ଉଭୟ ଗୁଡ଼ାକ ଦରକାରୀ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଗକୁ ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଇଁ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।